ସ୍ପେନ୍ର ଏକ ଖବରକାଗଜରେ ଭାରତୀୟ ଅର୍ଥନୀତିକୁ ନେଇ ପ୍ରକାଶିତ ଏକ କାର୍ଟୁନ ଉପରେ ବିବାଦ ହୋଇଛି। ଏ କାର୍ଟୁନରେ ଭାରତର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ଉପରେ କଟାକ୍ଷ କରାଯାଇଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଲୋକେ ସ୍ପେନ୍ର ଖବରକାଗଜ ଉପରେ ଖୁବ୍ ବର୍ଷିଛନ୍ତି। ଏ କାର୍ଟୁନରେ ଭାରତର ଆର୍ଥିକ ଅଭିବୃଦ୍ଧିକୁ ସାପୁଆ କେଳା ଭାବରେ ଚିତ୍ରଣ କରାଯାଇଛି। ଏଥିରେ ଭାରତୀୟ ଅର୍ଥନୀତିକୁ ଦର୍ଶାଇବା ପାଇଁ ବ୍ୟବହୃତ ଏକ ସାପ ଗ୍ରାଫ ଉପରେ ଚଢ଼ୁଥିବା ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ସ୍ପେନ୍ର ଅନ୍ୟତମ ଅଗ୍ରଣୀ ଖବରକାଗଜ ଲା ଭାଙ୍ଗୁଆର୍ଡିଆ ଅକ୍ଟୋବର 9 ତାରିଖରେ ଏହାର ସପ୍ଲିମେଣ୍ଟ ଡିନେରୋର ପ୍ରଥମ ପୃଷ୍ଠାରେ କାର୍ଟୁନକୁ ପ୍ରକାଶ କରିଥିଲା। ଏ କାର୍ଟୁନର ଶୀର୍ଷକ "The Hour of Indian Economy" ରଖାଯାଇଛି। ଏସିଆ ମହାଦେଶର ଏହି ଦେଶ ଏକ ଉଦୀୟମାନ ଶକ୍ତି ଭାବରେ ଚୀନଠାରୁ ଆଗକୁ ବଢ଼ୁଛି ବୋଲି କାର୍ଟୁନରେ ଉଲ୍ଲେଖ କରାଯାଇଛି। ଏ କାର୍ଟୁନକୁ ସୋସିଆଲ ମିଡିଆରେ କିଛି ଲୋକେ ସେୟାର କରିଛନ୍ତି, ଯେଉଁଥିରେ ବିଜେପି ସାଂସଦ ପିସି ମୋହନ ସାମିଲ ଅଛନ୍ତି। ସେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି, ସ୍ପେନୀୟ ସାପ୍ତାହିକ ଟପ୍ ଷ୍ଟୋରିରେ ଭାରତୀୟ ଅର୍ଥନୀତି ବିଷୟରେ ବାହାରିଛି। ଯେତେବେଳେ ଭାରତର ଶକ୍ତିଶାଳୀ ଅର୍ଥନୀତି ବିଶ୍ୱସ୍ତରରେ ସ୍ୱୀକୃତି ଲାଭ କରୁଛି, ସେତେବେଳେ ସ୍ୱାଧୀନତାର ଦଶନ୍ଧି ପରେ ମଧ୍ୟ ଆମ ଭାବମୂର୍ତ୍ତିକୁ ସାପୁଆ କେଳା ଭାବେ ଚିତ୍ରଣ କରିବା ମୂର୍ଖତାର ପରିଚୟ। ବିଦେଶୀ ମାନସିକତା ବଦଳାଇବା ଏକ କଠିନ କାମ ବୋଲି ସେ ଲେଖିଛନ୍ତି। ନିକଟରେ ବ୍ରିଟେନକୁ ପଛରେ ପକାଇ ଭାରତ ଦୁନିଆର ପଞ୍ଚମ ବୃହତ୍ ଆର୍ଥିକ ଅଭିବୃଦ୍ଧିଶୀଳ ଦେଶ ହୋଇଛି।